Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ଏକ୍ସରସାଇଜ୍ 13C ର ପିଲେ କ୍ୱେଶ୍ଚିନ୍ ନମ୍ବର ଆମର 18 ସରିଯାଇଛି, ହଁ ନା? ଆଜି କ'ଣ କରିବା ଆମେ? କ୍ୱେଶ୍ଚିନ୍ ନମ୍ବର 19 ଷ୍ଟାର୍ଟ କରିବା ପିଲେ, ଠିକ୍ ଅଛି ନା? ଦେଖ, କ୍ୱେଶ୍ଚିନ୍ ନମ୍ବର 19 କ'ଣ ଅଛି ପିଲେ? ଆଉ ବହୁତ କମ୍ କ୍ୱେଶ୍ଚିନ୍ ଅଛି ପିଲେ, 1 ଡେ 2 ଭିତରେ ସରିଯିବ ଏଇଟା। ତାପରେ କ'ଣ କରିବା ଆମେ? ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍ ଷ୍ଟାର୍ଟ କରିବା ପିଲେ, ଠିକ୍ ଅଛି ନା? ଦେଖ ପିଲେ, ତ କ୍ୱେଶ୍ଚିନ୍ ନମ୍ବର ଆମେ 19 ଷ୍ଟାର୍ଟ କରିବା। 19 ଗୋଟିଏ କ୍ୱେଶ୍ଚିନ୍ ଅଛି ପିଲେ। ଦେଖ, କ୍ୱେଶ୍ଚିନ୍ ଦେଇଛି, obtain the coordinate of the foot of the perpendicular drawn from the point 3 comma minus 1 comma 11 to the line x by 2 equal to y minus 2 by 3 equal to z minus 3 by 4. Obtain the equation of the perpendicular also. ଦେଖ ପିଲେ, କ୍ୱେଶ୍ଚିନ୍ ଆମକୁ କ'ଣ ଦେଲା, ତାକୁ ଆମେ କେମିତି ସଲ୍ଭ କରିବା ପିଲେ। ଇଜି କ୍ୱେଶ୍ଚିନ୍ଟା, ହାର୍ଡ଼ କିଛି ନାହିଁ ପିଲେ। ଅଲରେଡ଼ି ଏ ଟାଇପ୍ର କ୍ୱେଶ୍ଚିନ୍ ଆମେ ଏକ୍ଜାମ୍ପଲ୍ରେ ବି କରିଛେ, ହେଲା, ସେମ୍ କ୍ୱେଶ୍ଚିନ୍ କରିଛେ ପିଲେ। Obtain the coordinate of the foot of the perpendicular drawn from the point to this line ପିଲେ। ଲାଇନ୍ ଦେଇଛି, ପଏଣ୍ଟ ଦେଇଛି ପିଲେ, ହେଲା, ତାର ଡିଷ୍ଟାନ୍ସଟା ପଚାରିଲା। ଡିଷ୍ଟାନ୍ସ ମାନେ କ'ଣ ପିଲେ? ଫୁଟ୍ ଅଫ୍ the perpendicular ମାନେ ମୁଁ ଯଦି ଠିଆ ହେଲି ପିଲେ, ଏବେ ଭାବିଦି ମୋର ମୁଣ୍ଡ ପାଖରେ ଗୋଟେ ପଏଣ୍ଟ ଦେଇଛି, ତ ଗୋଡ଼ ପାଖରେ ଗୋଟେ ପଏଣ୍ଟ ପଚାରିଲା ପିଲେ, ଯିଏକି ଲାଇନ୍କୁ ଆମର ପରପେଣ୍ଡିକୁଲାର ହେଇକି ଅଛି, ଫୁଟ୍ ଅଫ୍ the perpendicular ପଚାରିଲା ପିଲେ ସେ, ଠିକ୍ ଅଛି ନା? ଦେଖ, କିଛି ଏଇଟା ଅଛି ପିଲେ, ଗିଭେନ୍ ପଏଣ୍ଟ ଆମକୁ ଦେଇଛି କ'ଣ? ପଏଣ୍ଟ ଦେଇଛି 3 comma minus 1 comma 11, and ଏଠୁ ସେ କ'ଣ ପଚାରିଲା? ଫୁଟ୍ ଅଫ୍ the perpendicular ପିଲେ। ତ ଏଇ ଯଦି ପରପେଣ୍ଡିକୁଲାର ଲାଇନ୍ ହେଲା, ଆ ଉପରେ ଇକ୍ୱେସନ୍ ଦେଇଛି ଲାଇନ୍ର x by 2 equal to y minus 2 by 3 equal to z minus 3 by 4 ଯଦି ହେଲା, ଯଦି ଏଲ୍ ଲାଇନ୍ ଭାବିଦେବ ବୋଲେ, ଯଦି ଏ ପଏଣ୍ଟ ହେଲା, ଇଏ ବି ପଏଣ୍ଟ ହେଲା, ଦେନ୍ ବି ପଏଣ୍ଟଟା ଫାର୍ଷ୍ଟ ପଚାରିଲା ପିଲେ, ହେଲା, କୋଅର୍ଡିନେଟ୍ ଅଫ୍ ବି ପଚାରିଲା। ଆଣ୍ଡ ଆଉ କ'ଣ ପଚାରିଲା? Obtain the equation of the perpendicular, ମାନେ ଏ ବି ଲାଇନ୍ର ଇକ୍ୱେସନ୍ ବି ପଚାରିଲା ପିଲେ। ଯଦି ବି ପଏଣ୍ଟ ୱାନ୍ସ ପଳେଇ ଆସିଲା ମାନେ ଅବଭିୟସଲି କ'ଣ ହେବ? ଟୁ ପଏଣ୍ଟ ଫର୍ମ ପକେଇକି ପିଲେ ଆମେ ଏ ବିର ଇକ୍ୱେସନ୍ କାଢ଼ିଦେବା, ପ୍ରୋବ୍ଲେମ୍ କିଛି ହେବନି। ତ ଫାର୍ଷ୍ଟ ଆମେ ଲେଖିବା କ'ଣ ଆମକୁ ଦେଇଛି, ତା ଅନୁସାରେ ବି ପଏଣ୍ଟ ଫାଇଣ୍ଡ କରିବା ପିଲେ। ଦେଖ, ସଲ୍ୟୁସନ୍ ଦେଖିବା। ଗିଭେନ୍ ପଏଣ୍ଟ କ'ଣ ଦେଇଛି? ଏ ଅଫ୍ ଭାବିଦିଅ ପଏଣ୍ଟ ହେଉଛି 3 comma minus 1 comma 11, and ଆଉ କ'ଣ ଦେଇଛି ପିଲେ? ଇକ୍ୱେସନ୍ ଅଫ୍ the line ଦେଇଛି ପିଲେ। କ'ଣ ଦେଇଛି ଦେଖ, ଲାଇନ୍ ଦେଇଛି x by 2 equal to y minus 2 by 3 equal to ପିଲେ z minus 3 by ହେଉଛି 4। ଲାଇନ୍ର ଇକ୍ୱେସନ୍ ଦେଲା। ଗୋଟେ କାମ କରିବା ପିଲେ, this equal to suppose ଆମେ r ନେଇଯାଅ, ତମେ ଭ୍ୟାଲୁକୁ r ନେଇଯାଅ ପିଲେ ସପୋଜ। ଦେନ୍ କ'ଣ ହେବ? ଆକୁ x ର ଭ୍ୟାଲୁ କାଢ଼, y ର ଭ୍ୟାଲୁ କାଢ଼, z ର ଭ୍ୟାଲୁ କାଢ଼ ପିଲେ। ଦେନ୍ x equal to କ'ଣ ହେଇଯିବ? 2r ହେଇଯିବ। Y equal to କ'ଣ ହେଇଯିବ ପିଲେ? 3r plus 2 ହେଇଯିବ। Z equal to କ'ଣ ହେବ ପିଲେ? 4r plus 3 ହେଇଯିବ। X, y ଆଉ z ପଳାଇଲା ନାହିଁ ପିଲେ। ଆଚ୍ଛା, ଆମେ ଲେଖିପାରିବା for any value of r ପାଇଁ ମୁଁ b ପଏଣ୍ଟଟା ଡିଫାଇନ୍ କରିପାରିବି। ଲେଖିବି ଏଠି for any ଲେଖ ନା ପିଲେ, ସମ୍ ଲେଖିଦିଅ। For some value of r, let b of point ହେଉଛି ପିଲେ 2r comma 3r plus 2 comma 4r plus 3. Some value of r ପାଇଁ କ'ଣ ହେଲା ପିଲେ? ଇଏ b point କୁ ମୁଁ ଏ ଟାଇପ୍ର r ଫର୍ମାଟ୍ରେ ଡିଫାଇନ୍ କଲି ପିଲେ। ଯଦି r ଫର୍ମାଟ୍ରେ ଡିଫାଇନ୍ କଲି, ଇଏ r point ଭାବିଦିଅ ପିଲେ, b ପଏଣ୍ଟଟା ପଳେଇ ଆସିଲା ଭାବିଦିଅ, ହେଲା, ଆମେ ଆଣିବାକୁ ପଡ଼ିବ ଭ୍ୟାଲୁ ଏଠି, କାହିଁକି r value ଜାଣିନେ ପିଲେ ଆମେ, ହେଲା। ଏବେ କ'ଣ କରିବା ଆମେ? AB ଲାଇନ୍ର DRS ଟା କରିଦିଅ ପିଲେ। Now DRS of AB କାଢ଼ିବା, କ'ଣ ଲେଖା ଆସିବ? 2r ହେଲା, ଦେଖ ବେଲେ ଏ ହେଉଛି ବି ପଏଣ୍ଟଟା, ଏ ପଏଣ୍ଟ ଅଛି ନା, ତା ଅନୁସାରେ ମାଇନସ୍ କରିଦିଅ, 2r minus 3 comma 3r plus 2 minus of minus plus 1, 4r plus 3 minus 11। ଠିକ୍ ଅଛି ନା? ଏଠି କ'ଣ କଲା ଆମେ ଏଠି ବି ଏ ବି ଲାଇନ୍ର DRSଟା କାଟିଦେଲେ ପିଲେ। ଟିକେ ସଲ୍ଭ କରିଦେବାକୁ। That is କ'ଣ ଲେଖିବା? 2r minus 3 ଆଇଲା, 3r plus 3 ଆଇଲା, 4r minus 8 ଆସିଲା ପିଲେ। ଏଇଟା କ'ଣ ହେଲା? DRS of ହେଉଛି AB ପିଲେ। We have DRS of କ'ଣ ଦେଇଛି ଆମକୁ? ଲାଇନ୍ ବି ଦେଇଛି ନା ପିଲେ? କ'ଣ ଏଠୁ ପାଇଯିବା ଆରାମସେ। We have DRS of line L ଦେଇଛି। କ'ଣ ଦେଖ ଦେଇଛି ପିଲେ? 2 comma 3 comma 4 ଦେଇଛି ଏଇଟା ଆମକୁ ସେ ହେଲା। ଆଚ୍ଛା, ଆମେ ଜାଣିଛେ ଭଲ ଭାବେ AB line ହେଉଛି କ'ଣ? L line ସହିତ ପରପେଣ୍ଡିକୁଲାର ପିଲେ। We have ବା ଲିଖିଦେବା ପରେ ଏଇଠି ଆମେ here AB is perpendicular to ହେଉଛି ପିଲେ L। ଯେହେତୁ AB ରେ କ'ଣ ହେଲା? L ସହିତ perpendicular ହେଲା, ତ ଆ ତ DRS ଜାଣିଛ ପିଲେ, perpendicular condition ପକେଇ ପାରିବା ଆରାମସେ। ତ କ'ଣ ଆସିବ? 2 into this value, therefore 2 into 2r minus 3 plus 3 into 3r plus 3 plus 4 into 4r minus 8, this equal to 0 ହବ, which implies to ପିଲେ ଇଏ ହେଲା 4r minus 6 plus 9r plus 9 plus 16r minus 32 equal to 0 ପାଇବା, which implies to ପିଲେ 4r 9r କେତେ ଭ୍ୟାଲୁ ଲେଖା ହେଲା ପିଲେ? 13 ହେଲା। 13 ପ୍ଲସ୍ ହେଉଛି 16, 13 ପ୍ଲସ୍ 16 ହେଲେ ପିଲେ 29 ଆସୁଛି ହେଲା। 29r ଆସିଲା। ଦେଖ, ଆଉ ବାକି ଭ୍ୟାଲୁ କ'ଣ ଅଛି? 9 ମାଇନସ୍ 6 ହେଲେ 3 ଆସିବ, 3 ହେଲେ ପିଲେ ମାଇନସ୍ 32, ଇଏ ହେଉଛି ପ୍ଲସ୍ 3, ତ ଭ୍ୟାଲୁ ଇଏ ବି କେତେ ଆସୁଛି ପିଲେ? ମାଇନସ୍ 29 ଇକ୍ୱାଲ୍ ଟୁ 0 ପାଇଲୁ, which implies to ପିଲେ 29r equal to ଆମର 29 ପାଇବା। R equal to ହେଉଛି ପିଲେ 29 by 29 equal to 1 ପାଇବା ପିଲେ। ତ ଏଠି ଆମେ କ'ଣ ପାଇଲେ? R ର ଭ୍ୟାଲୁ 1 ପାଇଲେ। ଏବେ କାମ କରିବା, R ର ଭ୍ୟାଲୁ ନେଇକି ପିଲେ ଇଏ B ପଏଣ୍ଟରେ ପକାଇ ଦିଅ, B point ପଳେଇ ଆସିବ ଆରାମସେ ନା। Therefore B of जो ପଏଣ୍ଟ ରହିଲା, R value 1 ପକାଇଲେ 2 ଆସିଲା, କମା 1 ପକାଇଲେ 3 ପ୍ଲସ୍ 2 ହେଉଛି 5 ଆସିଲା, କମା 1 ପକାଇଲେ 4 ପ୍ଲସ୍ 3 ହେଉଛି ପିଲେ 7। B point ପଳେଇ ଆସିଲା। ଏତିକି କାମ ସରିଲା। Obtain the coordinate of the foot of the perpendicular ହେଇଗଲା ପିଲେ, ଠିକ୍ ଅଛି ନା? ଏବେ କ'ଣ ପଚାରିଲା ସେ? Obtain the equation of the perpendicular also. A perpendicular line ର ଇକ୍ୱେସନ୍ ବି ପଚାରିଲା ପିଲେ। ତ କ'ଣ କରିବା ଏବେ? Now equation of AB କରିବା ପିଲେ। କ'ଣ ଲେଖିବା କୁହ? ଜାଣିଛ ଭଲ ଭାବେ, ବି ପଏଣ୍ଟ ଜାଣିଛ ପିଲେ, ଏ ପଏଣ୍ଟ ଜାଣିଛ ହେଲା, ଖାଲି ଫର୍ମୁଲା ପକେଇ ଦିଅ। X minus, ମୁଁ ଫାର୍ଷ୍ଟ ପଏଣ୍ଟ ଆକୁ ନେଇଗଲି, 3 ବାଇ ହେଉଛି 2 minus 3 equal to y minus of minus plus 1 by ଇଏ ହେଲା 5 minus of minus plus 1 equal to z minus 11 by 7 minus 11 ପିଲେ। ଏତିକି କାମ ସରିଲା। ଆଉ ଟିକେ ସଲ୍ଭ କରିଦେବା, which implies to x minus 3 by 2 minus 3 ମାନେ ହେଉଛି minus 1 equal to y plus 1 by 5 plus 1 ହେଉଛି ପିଲେ 6 equal to z minus 11 by 7 minus 11 ର ଭ୍ୟାଲୁ ହେଉଛି ପିଲେ କେତେ ଆମର? ମାଇନସ୍ 4। ଇଏ ହେଉଛି କ'ଣ ଆମର ଆନ୍ସର ପିଲେ। ଦେଖିଦେବା ପିଲେ, ବହିର ଆନ୍ସର ଆଜ ତ ମ୍ୟାଚ୍ କରୁଛି କି ନାହିଁ। କ୍ୱେଶ୍ଚିନ୍ ନମ୍ବର ହେଉଛି ପିଲେ 19, 2 5 7 ହେଉଛି ପଏଣ୍ଟଟା, ଠିକ୍ ଅଛି। Then x minus 3 by minus 1, y plus 1 by 6, z minus 11 by 4, minus 4 ହେବ ପିଲେ। ଏଇଟା ଆମର ଟିକେ ଚେକ୍ କରିଦେବା, ମାଇନସ୍ 4 ହିଁ ଅଛି ନା? 7 ମାଇନସ୍ ହେଉଛି 11, 7 ପଏଣ୍ଟ ଠିକ୍ ଅଛି ପିଲେ, ଲାଇନ୍ ପଏଣ୍ଟ ଦେଇଛି, ଠିକ୍ ଅଛି, ମାଇନସ୍ 4 ହେବ ହେଲା। ଘରେ ମୁଁ ଏବେ ମିଷ୍ଟେକ୍ କରିଦେଇଛି ପିଲେ। ଆଚ୍ଛା, ସେ କ'ଣ କରିଛି? ଆଚ୍ଛା, ଏଠି 1 ଲେଖିଛି, ଆକୁ ମାଇନସ୍ରେ ଗୁଣି ଦେଇଛି ପିଲେ, ହେଲା, କିଛି ପ୍ରୋବ୍ଲେମ୍ ନାହିଁ, ସେମ୍ ଜିନିଷ ଆସିବ ପିଲେ। ତମେ ଆକୁ ଯଦି ପ୍ଲସ୍ କଲ ମାନେ ଇଏ ମାଇନସ୍ ଆସିବ, ଇଏ ପ୍ଲସ୍ ଆସିବ ପିଲେ। ବଟ୍ ଚେଞ୍ଜ କରିଛି, କିଛି ପ୍ରୋବ୍ଲେମ୍ ନାହିଁ, ଇଏ ବି ଆନ୍ସର୍ ଠିକ୍ ଅଛି ପିଲେ। ତ ଆ ସହିତ କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 19 ସରିଲା ପିଲେ। ଟିକେ ପୋଷ୍ଟ କରି କପି କରିଦିଅ ହେଲା। ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର ହେଉଛି 20। ଓକେ, ଭାବୁଛି କପି କରିଦେଇଥିବ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହେଉଛି 20। ଦେଖ କ୍ୱେଶ୍ଚିନ୍ କ'ଣ ଦେଇଛି ଆଉ ତାକୁ ଆମେ କେମିତି ସଲ୍ଭ କରିବା ପିଲେ। ଦେଖ ପିଲେ, ତ କ୍ୱେଶ୍ଚିନ୍ ନମ୍ବର 20 ଆମକୁ ଦେଲା, find the perpendicular Distance of the point -1, 3, 9 from the line x minus 13 by ହେଉଛି 5, y plus 8 by ହେଉଛି minus 8, z minus 31 by ହେଉଛି 1। ହେଲା, ଦେଖ ପିଲେ, ସେମ୍ କ୍ୱେଶ୍ଚନ୍ ଆଉଥରେ ପଚାରିଲା। କ'ଣ ପଚାରିଲା? ଫାଇଣ୍ଡ ଦ ପରପେଣ୍ଡିକୁଲାର ଡିଷ୍ଟାନ୍ସ ପଚାରିଲା ପିଲେ। ହେଲା, ତାମାନେ ବି କ'ଣ ସେମ୍ ଜିନିଷ, ଆମର ଫୁଟ୍ ଅଫ୍ the ପରପେଣ୍ଡିକୁଲାରରୁ ଲେନ୍ଥଟା ଫାଇଣ୍ଡ କରିବା ପିଲେ, ଡିଷ୍ଟାନ୍ସ ସେ ପଚାରିଲା। ହେଲା, ତ କ'ଣ କରିବା? ସଲ୍ୟୁସନରେ ବି ସେମ୍ କାମ କରିବା। ତ ଏଠି ବି ସେମ୍ ଜିନିଷ ଦେଇଛି, ଗୋଟେ ପଏଣ୍ଟ ଦେଇଛି, ଲାଇନ୍ ଦେଇଛି ଆଉ ଡିଷ୍ଟାନ୍ସ ହିଁ ପଚାରିଲା ସେ, ହଁ କି ନାହିଁ? ପରପେଣ୍ଡିକୁଲାର ଡିଷ୍ଟାନ୍ସ ପଚାରିଲା ପିଲେ, ସେମ୍ କାମ ମଧ୍ୟ କରିବା। ଭାବିଦିଅ ଏ ପଏଣ୍ଟ ଯେଉଁ ଗିଭେନ୍ ଅଛି ସେ ହେଉଛି ଏ ପଏଣ୍ଟଟା, ବି ପଏଣ୍ଟ ପରପେଣ୍ଡିକୁଲାର ପଏଣ୍ଟଟା ଭାବିଦିଅ। ଇଏ ପଏଣ୍ଟ -1, 3, 9 ଦେଇଛି, ଇଏ ଲାଇନ୍ ଦେଇଛି ବୋଲେ x minus 13 by ହେଉଛି 5 equal to y plus 8 by ହେଉଛି minus 8 equal to z minus 31 by ଦେଇଛି ବୋଲେ 1 ଦେଇଛି। ହେଲା, ସେମ୍ କାମ ମଧ୍ୟ କରିବା। ହେଲା, ଫାର୍ଷ୍ଟ କ'ଣ କରିବା? ଲାଇନ୍ରୁ ଆମେ ପଏଣ୍ଟ କାଢ଼ିବା, ଯିଏକି ବି ପଏଣ୍ଟ ହେଇପାରିବ। DRS car same ଯେଉଁ ମେଥଡ଼ କଲେ ପିଲେ ଲାଷ୍ଟ କ୍ୱେଶ୍ଚନ୍, ସେମ୍ ମେଥଡ଼ କରିବା। ତ ଲେଖିବା ଫାର୍ଷ୍ଟ ଆମେ given equation of the line। କ'ଣ ଦେଇଛି? X minus 13 by ହେଉଛି 5 equal to y plus 8 by ହେଉଛି minus 8, z minus 31 by ହେଉଛି 1। This equal to suppose ମୁଁ r କରିଦେଲି ପିଲେ, ତ କ'ଣ ହେବ? X equal to ଆମେ ପାଇଯିବା 5r plus 13 ହେବ, y equal to ପିଲେ minus 8r minus 8 ହେବ, z equal to ହେବ ପିଲେ ଇଏ ହେଲା r plus ହେଉଛି 31। ଠିକ୍ ଅଛି ନା? Let for some value of r, b of ହେଉଛି ପଏଣ୍ଟଟା ପିଲେ 5r plus 13 minus 8r minus 8 r plus 31, some value of r ପାଇଁ ଆକୁ ମୁଁ ଡିଫାଇନ୍ କଲି ସପୋଜ। ହେଲା, ଆଉ କ'ଣ ଦେଇଛି ଆମକୁ? A point ଦେଇଛି ନା? We have a point A of ହେଉଛି -1, 3, 9 ପିଲେ। Now DRS of AB କାଢ଼ିଦେବା, ସେମ୍ ମେଥଡ଼ ପିଲେ। ହେଲା, ଯେମିତି ଆମେ ଲାଷ୍ଟ କ୍ୱେଶ୍ଚନ୍ କଲେ ନା, ସେମ୍ ମେଥଡ଼ DRS of AB କାଢ଼ିଦେବା ପିଲେ। ତ କ'ଣ ଆସିବ? ପକେଇ ଦିଅ 5r plus 13 minus of minus plus 1 comma minus 8r minus 8 minus 3 comma ଇଏ କ'ଣ ହେବ? R plus 31 minus 9। ତ this equal to କ'ଣ ପାଇବା କୁହ? ଇଏ ହେଉଛି 5r plus ହେଉଛି 14 comma minus 8r minus 11 comma r plus ଆକୁ ଯଦି ମାଇନସ୍ କରିଦେବା ପରେ 22 ଆସିବ। ତ ଫାର୍ଷ୍ଟ ଆମର କାମ ସରିଲା ବେଲେ ଆମେ AB ଲାଇନ୍ର DRS କାଢ଼ିଦେଲେ। ଆମ ପାଖେ କ'ଣ ଅଛି? ଲାଇନ୍ର DRS ବି ଅଛି ନା ଆମ ପାଖରେ। ହେଲା, and DRS of the line କ'ଣ ଅଛି ଦେଖ ପିଲେ, ଇଏ ହେଲା 5 comma minus 8 comma 1 already ଆମ ପାଖେ ଅଛି ପିଲେ। ଏବେ କାମ କରିବା, ଜାଣିଛ ଭଲ ଭାବେ AB ହେଉଛି କ'ଣ? ପରପେଣ୍ଡିକୁଲାର ଲାଇନଟା ପିଲେ। As AB is perpendicular to ହେଉଛି L, L line ଭାବି ଦିଆକୁ। ଦେନ୍ କ'ଣ ହେବ? ପରପେଣ୍ଡିକୁଲାର କଣ୍ଡିସନ ପକାଇବା। R DRS ଜାଣିଛ? R DRS ଜାଣିଛ ନା ପିଲେ? ତ କ'ଣ ହେବ? 5 ଇଣ୍ଟୁ ହେଉଛି 5r plus 14, ତାପରେ ମାଇନସ୍ 8 ଇଣ୍ଟୁ ପିଲେ ମାଇନସ୍ 8r minus 11 ହେଲା, ପ୍ଲସ୍ କ'ଣ ଆସିବ ପିଲେ? 1 ଇଣ୍ଟୁ ହେଉଛି r plus 32 is equal to ହେଉଛି 0 ପିଲେ। ଏତିକି ଆମେ ସରିଦେଲେ, which implies to ପିଲେ ଇଏ ହେଲା 25r plus 70 plus 64r plus 88 plus r plus 32 equal to 0 ପାଇଲ, which implies to ପିଲେ 25 64r, ଏ କ'ଣ ଲେଖା 25 plus 1 ହେଲେ 26 ହେଇଯିବ, 26 ପ୍ଲସ୍ ହେଉଛି ପିଲେ 64, 26 ହେଲେ 20 ଯଦି ମିଶାଇବା ପିଲେ 84 ହେଲା, 80 ପ୍ଲସ୍ 84 ପ୍ଲସ୍ 6 ପିଲେ ତ 90r ହେଇଗଲା। ଇଏ 70 ପ୍ଲସ୍ ଦେଖ କ'ଣ ହେଲା ଭ୍ୟାଲୁ ପିଲେ, ଇଏ ହେଲା 88 ପ୍ଲସ୍ 2 ହେଲେ 90, 90 ପ୍ଲସ୍ 30 ହେଲେ 110, 110 ପ୍ଲସ୍ 70 ହେଲେ 180 ଆସୁଛି, equal to 0, which implies to ପିଲେ 90r equal to minus 180, r equal to ପିଲେ minus 2 ପାଇଲୁ।
ଆର୍ ପାଇଗଲ। ଏବେ କାମ କରିବା, ବି ପଏଣ୍ଟ କାଟିଦିଅ ପିଲେ। ବି ପଏଣ୍ଟଟା କ'ଣ ଏ ଫର୍ମାଟ୍ ଥିଲା ନା? ନାଉ ବି ଅଫ୍ -2 ଯଦି ପକେଇବା, ଇଏ ହେଲା -10 ପ୍ଲସ୍ 3 ବେଲେ ତ ଭ୍ୟାଲ୍ୟୁ ଆସୁଛି 3। -2 ଯଦି ପକେଇବା ବେଲେ ଇଏ ହେଲା ମାଇନସ୍ କେତେ ହେଲା? ମାଇନସ୍ ମାଇନସ୍ ପ୍ଲସ୍ ହେଲା, 16 ହେଇଯିବ। 16 ମାଇନସ୍ 8 ହେଉଛି 8, କମା -2 ପକେଇଲେ ବେଲେ 31 ମାଇନସ୍ 2 ବେଲେ 29 ଆସିବ। ବି ପଏଣ୍ଟ ପାଇଗଲ। ଏବେ ଦେଖ, ପଚାରିଲା କ'ଣ ସେ ଆମକୁ? ଫାଇଣ୍ଡ ଦ ପରପେଣ୍ଡିକୁଲାର ଡିଷ୍ଟାନ୍ସ ପଚାରିଲା ପିଲେ। ଇକ୍ୱେସନ୍ ସେ ପଚାରିଲା କ'ଣ ପଚାରିଲା? ଡିଷ୍ଟାନ୍ସ ପଚାରିଲା। ତ ଏ ବି କାଟିଦେବା, root over of 3 minus A point ଦେଖ କ'ଣ ଅଛି। ଏ ପଏଣ୍ଟ ଆମକୁ ଲେଖିଲେ ପିଲେ, ଏ ଲେଖିନେଇକି ଆମେ ଲେଖିନି ଏତଲା ହେଲା। ଏ ପଏଣ୍ଟ ଆମେ ଲେଖିନି ହେଲା। ଆଚ୍ଛା, ଲେଖିଦିଅ ପଏଣ୍ଟଟା କ'ଣ ଅଛି, ଏ କ'ଣ ଅଛି କୁହ। ଏ ଲେଖିଛି ପିଲେ -1 3 9 ପିଲେ ଏଠି ଲେଖିଛି ହେଲା। ଏ ପଏଣ୍ଟଟା ଅଛି। ତ କ'ଣ ଲେଖିବା? 3 minus of 3 minus of minus plus 1 ର whole square plus 8 minus 3 ର whole square plus 29 minus 9 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ୍ ହେଲା ଇଏ କେତେ ଦେଖ ପିଲେ, 4 ସ୍କୋୟାର ମାନେ ହେଉଛି 16, 5 ର ସ୍କୋୟାର ମାନେ ହେଉଛି 25, 20 ର ସ୍କୋୟାର ମାନେ ହେଉଛି 400। ତ ଏ କେତେ ଆସୁଛି? 31, 41। 41 ହେଲେ ରୁଟ୍ ଓଭର ଅଫ୍ ହେଉଛି 441, this equal to 21 ଆସିଲା ବେଲେ ଡିଷ୍ଟାନ୍ସ ପଳେଇ ଆସିଲା। ଠିକ୍ ଅଛି ନା ପିଲେ? ତ ଇଏ ହେଉଛି କ'ଣ ଏ ବି ଲାଇନ୍ ଡିଷ୍ଟାନ୍ସ ପଳାଇଲା ବେଲେ। ଠିକ୍ ଅଛି, ଟିକେ ପଜ୍ କରି ଆକୁ କପି କରିଦିଅ। ଆଚ୍ଛା, ଟିକେ ଆନ୍ସର୍ ବି ଚେକ୍ କରିଦେବା ପିଲେ। 20 ଆନ୍ସର୍ ହେଉଛି 21 ପିଲେ, ମ୍ୟାଚ୍ କରୁଛି ହେଲା। ତ ଟିକେ ପଜ୍ କରି କପି କରିଦିଅ, ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର ହେଉଛି 21 ଦେଖିବା। I Hope copy କରିଦେଇଥିବ ପିଲେ। ଦେଖ, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର ହେଉଛି 21। ପୁରା ବେସିକ୍ କ୍ୱେଶ୍ଚିନ୍ ହେଲା, ଯେମିତି ଆମେ କ୍ୱେଶ୍ଚିନ୍ ନମ୍ବର 19 କଲେ ସେମ୍ କ୍ୱେଶ୍ଚିନ୍ ପିଲେ 20ରେ ଅଛି ହେଲା। ଏବେ ଦେଖିବା 21ରେ କ'ଣ ଅଛି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଯଦି ଆମେ ଟିକେ ଗ୍ରାଫିକାଲି ଆଇଡ଼ିଆ କରିଦେବା ନା ପିଲେ, ତ ଆରାମସେ ସବୁ କ୍ୱେଶ୍ଚିନ୍ ହେଇଯାଇପାରିବ, ବଟ୍ ଗ୍ରାଫିକାଲି ଆଇଡ଼ିଆ ହିଁ ବେଶୀ ଇମ୍ପୋର୍ଟାଣ୍ଟ ପିଲେ। ଦେଖ, 21 କ୍ୱେଶ୍ଚିନ୍ ଦେଇଛି ପିଲେ, find the distance of the point 1 minus 2 3 from the plane x minus y plus z equal to 5, measure parallel to the line x by 2 y by 3 z by minus 6। ଠିକ୍ ଅଛି ନା ପିଲେ? ତ କ'ଣ ପଚାରିଲା? Find the distance of the point from the plane ଦେଇଛି ଆମକୁ ସେ, measure parallel to the line। ଏଇଟା ବୁଝିବାକୁ ପଡ଼ିବ ପିଲେ, measure parallel to the line ମାନେ କ'ଣ? ଯେଉଁ ଲାଇନ୍ ଆମକୁ କାଢ଼ିବାକୁ ପଡ଼ିବ, ଡିଷ୍ଟାନ୍ସ ପଚାରିଲା, ସେ ଲାଇନ୍ ସହିତ ହେଉଛି ପାରାଲାଲ ପିଲେ, ପ୍ଲେନ୍ ସହିତ ନାହିଁ ହେଲା। ଏଇଟା ମନେ ରଖିବ ପଏଣ୍ଟଟା। ତ କ'ଣ ଦେଖ, ଫାର୍ଷ୍ଟ ଆମକୁ ଦେଲା ଗୋଟେ ପ୍ଲେନ୍ ଦେଇଛି ପିଲେ, ଏଠି ଭାବିଦିଅ ଇଏ ହେଉଛି ପ୍ଲେନ୍ଟା, ତାର ଇକ୍ୱେସନ୍ ହେଉଛି x minus y plus z equal to 5 ପିଲେ। ଗୋଟେ ପଏଣ୍ଟ ଦେଇଛି ଆମକୁ ସେ, ଭାବିଦିଅ ଇଏ ହେଉଛି ପଏଣ୍ଟଟା, ଏ ପଏଣ୍ଟ ଭାବିଦିଅ ପିଲେ, 1 comma -2 comma 3 ଦେଇଛି। ଏଠୁ ସେ କ'ଣ ପଚାରିଲା? ଡିଷ୍ଟାନ୍ସଟା ପଚାରିଲା ପିଲେ। ଭାବିଦିଅ ଏ ପଏଣ୍ଟଟା ସେ ଡିଷ୍ଟାନ୍ସଟା ପଚାରିଲା, ଭାବିଦିଅ ଏ ପଏଣ୍ଟଟା ହେଉଛି ବି ପଏଣ୍ଟଟା। ଠିକ୍ ଅଛି ନା ପିଲେ? ଆଉ କ'ଣ ଦେଇଛି? ଗୋଟେ ଲାଇନ୍ଟା ଆମକୁ ଗିଭେନ୍ ଦେଇଛି, ଏ ଲାଇନ୍ର ଇକ୍ୱେସନ୍ ଆମକୁ ଦେଇଛି ପିଲେ ହେଲା, ଯେ ରାସ୍ତା କ'ଣ ଅଛି? ପାରାଲାଲ ହେଇକି ଅଛି। ଲାଇନ୍ର ଇକ୍ୱେସନ୍ କ'ଣ ଦେଇଛି? X by 2 equal to y by 3 equal to z by ହେଉଛି -6। ଏ ଲାଇନ୍ର ଇକ୍ୱେସନ୍ ଆମକୁ ଦେଲା ଏଠି ସେ, ଭାବିଦିଅ ଲାଇନ୍ଟା ହେଉଛି ଏଲ୍ ଲାଇନ୍, ଭାବିଦିଅ ପିଲେ, ଏଲ୍ ଲାଇନ୍ ହେଉଛି କ'ଣ? ଏ ବି ସହିତ ହେଉଛି ପାରାଲାଲ। ଓକେ, ଆଉ କ'ଣ ହେଲା ପିଲେ? ଏ ବି ଲାଇନ୍ଟା ହେଉଛି କ'ଣ? ଆ ସହିତ ଏ ଟାଇପ୍ର କିଛି ଜଏନ୍ କରିଛି ପିଲେ। ଦେନ୍ ସେ ପଚାରିଲା କ'ଣ ଏଠି ଆମକୁ? Find the distance of the point from the plane ପଚାରିଲା, ମାନେ ଏ ବି ଲାଇନ୍ର ଏ ବି ଲେନ୍ଥଟା ପଚାରିଲା ବେଶୀ ଆମକୁ। ତ ବି ପଏଣ୍ଟ କାଟିଦେଲେ ହେଇଯିବ ଆରାମସେ, ହଁ କି ନାହିଁ? ଦେଖ ପିଲା, ଏବେ କ'ଣ କରିବା? ବି ପଏଣ୍ଟ କାଟିଦେଲେ ଏ ବି କାଟିଦେବା ପିଲେ, ହେଇଗଲା ଆନ୍ସର୍। ଓକେ, ତ ସଲ୍ୟୁସନ୍ ଦେଖିବା। ଫାର୍ଷ୍ଟ କାମ କରିବା, ଗିଭେନ୍ ଲାଇନ୍ ଦେଖିବା। ଗିଭେନ୍ ଇକ୍ୱେସନ୍ ଅଫ୍ ଲାଇନ୍ କ'ଣ ଦେଇଛି ପିଲେ? X by 2 equal to y by 3 equal to z by minus 6 ହେଲା।
This line is କ'ଣ ଦେଇଛି? Parallel to ହେଉଛି AB. This line is parallel to AB. So DRS of AB ଲେଖିବା। କ'ଣ ଅଛି ଦେଖ ପିଲେ, must be R DRS ସମାନ ଆସିବ ନା, ତ 2, 3, -6 ଲେଖିଦେଲି ପିଲେ। ପ୍ରପୋର୍ସନାଲ ଆସିବ, ସମାନ ବି ଆସିବ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ, ହେଲା। ତ ଦେଖ ପିଲେ, ଏବେ କ'ଣ କରିବା? AB ଲାଇନ୍ର ଫାର୍ଷ୍ଟ ତମେ ଇକ୍ୱେସନ୍ କାଢ଼ିଦିଅ ପିଲେ। Now equation of AB with DRS 2, 3, -6 and A of point ଜାଣିଛ ନା, 1, -2, 3 ପିଲେ। କ'ଣ ପାଇବା କୁହ? X minus 1 by ହେଉଛି 2 equal to y plus 2 by ହେଉଛି ପିଲେ 3। ଦେଖ, minus of minus plus କରିଦେଲି, z minus 3 by ହେଉଛି ପିଲେ minus 6, ହେଲା। ସପୋଜ ଯଦି this equal to ମୁଁ r ନେଇଗଲି, therefore x equal to କ'ଣ ପାଇଯିବା? 2r plus 1, y equal to ପାଇଯିବା 3r minus 2, z equal to ପାଇଯିବା minus 6r plus 3। X, y ଆଉ z ପାଇଗଲେ ପିଲେ, ହେଲା। ଆଚ୍ଛା, for some value of r ପାଇଁ ମୁଁ ଡିଫାଇନ୍ କରିପାରିବି ଯେ ଇଏ ହେଉଛି b point ବୋଲି, ହଁ ନା? ତ କ'ଣ ଲେଖୁଛି? For some value of r, let b of ହେଉଛି ପିଲେ 2r plus 1 comma 3r minus 2 comma minus 6r plus 3। ଆକୁ ମୁଁ ସପୋଜ ଡିଫାଇନ୍ କରିଦେଲି ବେଲେ। ଏବେ କାମ କରିବା ଆମେ ଏଠି ବି ପଏଣ୍ଟକୁ ଏଇଟା ଏବେ ଡିଫାଇନ୍ କଲି। ଏବେ ଦେଖ ବୋଲେ ବି ପଏଣ୍ଟଟା କାହା ଉପରେ ଅଛି? ମଷ୍ଟ ବି ପ୍ଲେନ୍ ଉପରେ ଥିବ ନା ନାହିଁ? ହଁ କି ନାହିଁ? ଆଉ ଡିଷ୍ଟାନ୍ସ ଆମ ଦରକାର ନା, ପ୍ଲେନ୍ ଉପରେ ଏକ୍ଜିଷ୍ଟ କରିବ। As B is on the plane, ତ ଏ କ'ଣ କରିବ? ପ୍ଲେନ୍ର ଇକ୍ୱେସନ୍ ସାଟିସ୍ଫାଏ କରିବ। ପ୍ଲେନ୍ କ'ଣ ଦେଇଛି ପିଲେ? X minus y plus z equal to 5 ଦେଲା। ଆକୁ ସପୋଜ ତୁମେ ଇକ୍ୱେସନ୍ 1 ଦେଇଥାଅ, ହେଲା, ଆକୁ 2 ଦେଇଥାଅ, ଆକୁ 3 ଦେଇଦିଅ ପିଲେ। ସୋ କ'ଣ କରିବା ଏବେ? ଇଏ ପଏଣ୍ଟ ନିଅ, ଇଏ ପ୍ଲେନ୍ରେ ପକେଇ ଦିଅ ପିଲେ, ହଁ ନା? ତ କ'ଣ ଆସିବ? X ଅଛି, x ମାନେ କ'ଣ ପିଲେ? 2r plus 1 ନା? So 2r plus 1 minus of y ମାନେ କ'ଣ ଅଛି? 3r minus 2, 3r minus 2 plus z, z ମାନେ କ'ଣ ଅଛି? Minus 6r plus 3, minus 6r plus 3 is equal to 5 ଅଛି। 2r plus 1 minus 3r plus 2 minus 6r plus 3 equal to 5 ପାଇଲେ। 2r minus 3 ହେଲା minus r ହେବ, minus r minus 6r ପାଇଲେ minus 7r ହେଲା। 1 plus 2 ହେଉଛି 3, 3 plus 3 ହେଉଛି 6, 6 ରାଇଟ୍ ସାଇଡ୍ ନେଇଗଲେ 5 minus 6 ପିଲେ ଆଇଲା। Minus 7r equal to ହେଉଛି minus 1, minus minus cancel, so ପିଲେ r equal to ପାଇଗଲେ 1 by 7। ତୁମେ r ର ଭ୍ୟାଲୁ ପାଇଗଲ। ଏବେ କ'ଣ କରିବା ପିଲେ? B point କାଟିଦିଅ। କାହିଁ ମୁଁ କ'ଣ ଦରକାର ଅଛି? ଡିଷ୍ଟାନ୍ସ ଦରକାର ଅଛି ନା ପିଲେ? B point କାଢ଼ିଲେ ଡିଷ୍ଟାନ୍ସ ବାହାରିବ। ନାଉ B of କ'ଣ ପାଇବା କୁହ ଏବେ? 2 into ହେଉଛି 1 by 7, ତ 2 by 7 plus 1, 3 by 7 minus 2, minus 6 by 7 plus 3। This equal to କ'ଣ ହେଇଯିବ ପଏଣ୍ଟଟା? 7 ହେଲେ 7 plus 1 9 by 7 plus 2 ପିଲେ 9 by ହେଉଛି 7 କମା minus 14 ହେଲା minus 14 plus 3, ତ minus 11 by ହେଉଛି 7, 21 minus 6 15, 15 by ହେଉଛି ପିଲେ 7। B point ପାଇଲା। ନେକ୍ସଟ ଏବେ କାମ କ'ଣ ପିଲେ? ଡିଷ୍ଟାନ୍ସ ପଚାରିଲା, ତ AB line କାଟିଦିଅ ପିଲେ, ଆଉ କିଛି ନାହିଁ। So AB equal to root over of କାରଣ B point ଜାଣିଛ, A point ଜାଣିଛ ବୋଲେ ଭଲ ଭାବେ। ଏଠି ଅଛି 1 minus 2 3 ପିଲେ, ତ ପକ ତ 9 by 7 minus 1 ର whole square plus minus 11 by 7 minus of minus plus 2 ର whole square plus 15 by 7 minus 3 ର whole square. This equal to କ'ଣ ପାଇବା ଦେଖ, root over of ଇଏ ଆସିଲେ 7 ହେଲେ 9 minus 7 ମାନେ କେତେ ଆସିବ? 2 by 7 ର whole square plus minus 11 plus 14 ପିଲେ, ତ 14 minus 11 ମାନେ କେତେ ଆସିବ? 3, 3 by 7 ର whole square plus 15 ଇଏ ହେଉଛି ପିଲେ minus 21, ତ ହେଲେ ଆସୁଛି କେତେ? Minus 6 ଆସୁଛି, minus 6 by 7 ର whole square। ଯଦି ଆମେ 1 by 7, 1 by 7, 1 by 7 ଅଛି ନା, ସବୁ ସ୍କୋୟାର ଜାଗା ଅଛି, 1 by 7 ବାହାରକୁ କାଢ଼ିଦେଲେ ସ୍କୋୟାର ରୁଟ୍ ଅଛି ନା ପିଲେ, only 1 by 7 ବାହାରିବ। ତ କ'ଣ ଲେଖ, କମନ୍ କାଢ଼ିଦେଲେ ହେଲା, 2 ସ୍କୋୟାର ମାନେ ହେଉଛି 4 ପ୍ଲସ୍ ଇଏ ହେଉଛି 9 ପ୍ଲସ୍ ହେଉଛି 36। ତ 1 ବାଇ 7 ଇଣ୍ଟୁ ଇଏ କେତେ ହେଲା ପିଲେ? ଇଏ ହେଲା 49 ପିଲେ। 49 ରୁଟ୍ କେତେ ଆସୁଛି? 7 ଆସୁଛି। କ୍ୟାନସଲ୍, ଭ୍ୟାଲୁ ହେଉଛି 1। ଇଏ ହେଉଛି ଆମର ଲେନ୍ଥ ପଳେଇ ଆସିଲା ପିଲେ। ଠିକ୍ ଅଛି ନା ପିଲେ? ତ ଆ ସହିତ କ'ଣ ହେଲା, କ୍ୱେଶ୍ଚିନ୍ ନମ୍ବର 21 ବି ସରିଗଲା ପିଲେ। ହେଲା, ଟିକେ ଚେକ୍ କରିଦେବା ପିଲେ, ବହିର ଆନ୍ସର୍ ସହିତ ମ୍ୟାଚ୍ କରୁଛି କି ନାହିଁ। ତ କ୍ୱେଶ୍ଚିନ୍ 21 ଆନ୍ସର୍ 2 ଅଛି ପିଲେ, ମ୍ୟାଚ୍ କରୁଛି। ଠିକ୍ ଅଛି ନା? ଟିକେ ପୋଜ୍ କରି କପି କରିଦିଅ। I Hope copy କରିଦେଇଥିବ ପିଲେ। ଦେଖ, ଆଜି ଆମେ କ'ଣ କଲେ? କ୍ୱେଶ୍ଚିନ୍ ନମ୍ବର 19, 20 ଆଉ 21 ତିନିଟାକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ଆଉ ବେସିକ୍ 3 ମାର୍କ କ୍ୱେଶ୍ଚିନ୍ ଟାଇପ୍ର ଅଛି, ଲଙ୍ଗ କ୍ୱେଶ୍ଚିନ୍ ବି ହେଇପାରେ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ଠିକ୍ ଅଛି ନା? 3 ଟୁ 4 ମାର୍କ ହେଲା, 4 ମାର୍କ ନର୍ମାଲି କ୍ୱେଶ୍ଚିନ୍ ଆସୁଛି ଆମର। ଓକେ ନା ପିଲେ? ନେକ୍ସଟ କ୍ଲାସ୍ ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 22ରୁ ନେକ୍ସଟ କ୍ୱେଶ୍ଚିନ୍ସ କରିବା ପିଲେ। ଠିକ୍ ଅଛି ନା? ତ ଆଜି ପାଇଁ ଥାଉ ପିଲେ। Thank you for watching.